ଦେଖନ୍ତୁ ସ୍ନିଗ୍ଧା, ମୁଁ ଅଛି ଖୋର୍ଦ୍ଧା ବ୍ଲକର ଯେଉଁ ଗଣତି ହେଉଛି, ମୁଁ ବିଜେପି ହାଇସ୍କୁଲ ସାମ୍ନାରେ ଅଛି। ତ ଆଜି ଯେଉଁ ଆପଣଙ୍କୁ ତା ପୂର୍ବରୁ ଟିକେ ସୂଚନା ଦେବା ଯେ ଚାହିଁବି ଯେ 30ଟି ଜିଲ୍ଲା ପରିଷଦ ଜୋନ୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଗତଥର 20ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରେ ଥିଲା, 10ଟି ଥିଲା ବିଜେପି ହାତରେ। କିନ୍ତୁ ଏଥର ବର୍ତ୍ତମାନ ଯେଉଁ ଚାଲିଛି, କାଉଣ୍ଟିଂ ଚାଲିଛି, 10ଟି ଜୋନ୍ ପାଇଁ ଆଜି କାଉଣ୍ଟିଂ ହେଉଛି ଖୋର୍ଦ୍ଧା ଜିଲ୍ଲା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହୁଛି, 7ଟି ଜିଲ୍ଲା ପରିଷଦ ଜୋନ୍ ଯାଇଛି ବିଜେଡି ସପକ୍ଷରେ। ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ ଅଛି, 7ଟି ଜୋନ୍ରେ ଆଗୁଆ ଅଛି, 3ଟି ଜୋନ୍ରେ ବିଜେପି ଆଗୁଆ ଅଛି। ତ ସେଥିରୁ 28 ନମ୍ବର ଜୋନ୍ ଭୁବନେଶ୍ୱରର ଯେଉଁଟା, ସେଠି ବିଜେଡି ଆଗୁଆ, ବିଜେପି ଆଗୁଆ ଅଛି। ଖୋର୍ଦ୍ଧା ବ୍ଲକର 1 ନମ୍ବର ଜୋନ୍ରେ ବିଜେପି ଆଗୁଆ ଅଛି ଏବଂ ଚିଲିକାର 4 ନମ୍ବର ଜୋନ୍ରେ ମଧ୍ୟ ବିଜେପି ଆଗୁଆ ଅଛି। ତ ଆପଣଙ୍କୁ ଟିକେ ସୂଚନା ଦେବି ଯେ ବର୍ତ୍ତମାନ ସୁଦ୍ଧା 22 ନମ୍ବର ଜୋନ୍ ଯେଉଁଟା ରହିଛି ବେଗୁନିଆ, ସେଠି ବିଜେଡି ଆଗୁଆ ଅଛି। 25 ନମ୍ବର ଜୋନ୍ରେ ବୋଲଗଡ଼ରେ ବିଜେଡି ଆଗୁଆ ଅଛି। 13 ନମ୍ବରରେ ବାଣପୁରରେ ବିଜେଡି ଆଗୁଆ ଅଛି। 9 ନମ୍ବରରେ ଟାଙ୍ଗି ବିଜେଡି ଏବଂ 7 ନମ୍ବର ଜଟଣୀ ବିଜେଡି ଅଛି। 16 ନମ୍ବର ବାଲିଅନ୍ତା ବିଜେଡି ଏବଂ 19 ନମ୍ବରରେ ବାଲିପାଟଣାରେ ବିଜେଡି ଆଗୁଆ ଅଛି। କିନ୍ତୁ 28 ନମ୍ବର ଭୁବନେଶ୍ୱରରେ ବିଜେପି, 1 ନମ୍ବର ବିଜେପି ହେଉଛି ଖୋର୍ଦ୍ଧା ବ୍ଲକର 1 ନମ୍ବର ଜୋନ୍ ବିଜେପି ବର୍ତ୍ତମାନ ଆଗୁଆ ଅଛି ଏବଂ 4 ନମ୍ବର ଜୋନ୍ ବିଜେପି ଅଛି, ଚିଲିକାରେ ଆଗୁଆ ରହିଛି। ତ ଇଏ ହେଉଛି ଦ୍ୱିତୀୟ ରାଉଣ୍ଡ ଏବଂ କୋଉଠି ଜାଗାରେ ତୃତୀୟ ରାଉଣ୍ଡର ଫଳାଫଳ ବର୍ତ୍ତମାନ ଆସିଛି। କିନ୍ତୁ ମୁଁ ଆପଣଙ୍କୁ ସ୍ନିଗ୍ଧା ସୂଚନା ଦେବାକୁ ଚାହିଁବି, ଏ ଯେଉଁ ଗଣତି ବର୍ତ୍ତମାନ ଚାଲିଛି, ଯୋଉଠି ଏମାନଙ୍କର ଭିତରେ ବ୍ୟବଧାନ ବହୁତ କମ୍ ରହିଛି। ଚିଲିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ୟା ପୂର୍ବରୁ 13 ନମ୍ବର ଜୋନ୍ରେ ବିଜେପି ଆଗୁଆ ଥିଲା, କିନ୍ତୁ ସେଠି ବର୍ତ୍ତମାନ କଟିକିରି ସେଠି ବିଜେଡି ପୁଣି ଆଗୁଆ ହେଇଛି ଏବଂ ଅନ୍ୟାନ୍ୟ ଜୋନ୍ରେ ମଧ୍ୟ ଯୋଉଠି ଯୋଉଠି ରହିଛି ଗଣତି ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ ପ୍ରାର୍ଥୀମାନଙ୍କର ସମର୍ଥକ ଏ ସାମ୍ନାରେ ପୁରା ଭିଡ଼ ଜମେଇଛନ୍ତି। ଜିଲ୍ଲାପାଳ ବିଭିନ୍ନ ଜାଗାରେ ବୁଲୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାର ସହିତ ମତ ଭୋଟ ଗ୍ରହଣ, ଭୋଟ କାଉଣ୍ଟିଂ ଚାଲିଛି ତାକୁ ମଧ୍ୟ ସେ ତଦାରଖ କରୁଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀମାନେ ସେମାନଙ୍କର ଉତ୍କଣ୍ଠା ବଢ଼ିଛି। କିନ୍ତୁ ତା ଭିତରେ ଏଇ ଯେଉଁ ଜୋନ୍ ୱାଇଜ୍ କାଉଣ୍ଟିଂ ଚାଲିଛି, ବର୍ତ୍ତମାନ ସୁଦ୍ଧା ତିନି ରାଉଣ୍ଡ କାଉଣ୍ଟିଂର ରେଜଲ୍ଟ ଆସିଛି। ଆଉ ଏଇ ଯେଉଁ କଥା ଆପଣଙ୍କୁ କହିଲି ଯେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 10 ଗୋଟି ବ୍ଲକର 10 ଗୋଟି ଜୋନ୍ର ଯେଉଁ କାଉଣ୍ଟ ହେଉଛି, ଏଥିରେ ବର୍ତ୍ତମାନ ସୁଦ୍ଧା 7ଟିରେ ବିଜେଡି ଏବଂ 3ଟିରେ ବିଜେପି ଆଗୁଆ ଥିବାର ବର୍ତ୍ତମାନ ହେଇଛି। କିନ୍ତୁ ଏ ଯେଉଁ ଚିତ୍ର ଇଏ ସ୍ପଷ୍ଟ ବର୍ତ୍ତମାନ ହେବ ନାହିଁ, ଏଇଥିପାଇଁ ଯେ ଆଗକୁ ଆହୁରି କାଉଣ୍ଟିଂର ଯେଉଁ ଗୋଟେ ପରେ ଗୋଟେ ରାଉଣ୍ଡ ଆସିବ, ଯେହେତୁ ବ୍ୟବଧାନ କମ୍ ଅଛି, ଏଥିରେ ମଧ୍ୟ ବ୍ୟତିକ୍ରମ ହେଇପାରେ। କିନ୍ତୁ ଏ ବ୍ୟତିକ୍ରମ ସ୍ପଷ୍ଟ ହେବ ସେତିକି ବେଳେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଯାହା ମୁଁ ଆପଣଙ୍କୁ ଅପଡେଟ୍ ଦେଲି।
ଓକେ, ଖୋର୍ଦ୍ଧାର ଯଦି ପୂର୍ବ ରେଜଲ୍ଟ ଆମେ ଦେଖିବା, ଯାହା ଆପଣ କହିଲେ କି 20ଟି ବିଜେଡି ହାତରେ ଥିଲା ଏବଂ 10ଟି ଆସନ ବିଜେପି ଅକ୍ତିଆର କରିଥିଲା ଏବଂ ବର୍ତ୍ତମାନର 3 ରାଉଣ୍ଡ କାଉଣ୍ଟିଂର ଯାହା ରିପୋର୍ଟ ପ୍ରାରମ୍ଭିକ ଭାବରେ ଆସୁଛି, ବିଜେଡି ହାତକୁ ବର୍ତ୍ତମାନ 7ଟି ଆସନ ବିଜେଡି ବର୍ତ୍ତମାନ ଆଗୁଆ ରହିଛି ଏବଂ 3ଟି ଆସନରେ ବିଜେପି ଆଗୁଆ ରହିଛି। ଆଗକୁ ଏ ଟ୍ରେଣ୍ଡରେ ପରିବର୍ତ୍ତନ ବି ଆସିପାରେ। ଅନେକ ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ବି ବାକି ଅଛି।